ଭୁଶୁଡ଼ି ପଡ଼ୁଛି କୋଠା, ଭାସି ଯାଉଛି ଘର। ଯୁଆଡ଼େ ଦେଖିବ ପାଣି ଆଉ ପାଣି। ପାଣିର ଭୟଙ୍କର ଗର୍ଜନରେ ଭୟଭୀତ ମଣିଷ। ବାଦଲ ଫଟା ବର୍ଷାରେ ବେହାଲ ହୋଇପଡ଼ିଛି କେରଳ। ପାହାଡ଼ରୁ ଗଳୁଛି ମୃତ୍ୟୁର ବର୍ଷା ଆଉ ମାଟିରେ ରଚୁଛି ବିଭୀଷିକା। କିଏ ଭାସି ଯାଉଛି ତ କାହାର ସ୍ୱପ୍ନର କୋଠା ଭୁଶୁଡ଼ି ପଡ଼ୁଛି। ଆଖି ଆଗରେ ନିମିଷକେ ଧ୍ୱଂସ ହୋଇଯାଉଛି ସବୁକିଛି। ଏମିତି କିଛି ପ୍ରକୃତିର ତାଣ୍ଡବ ଏବେ କେରଳବାସୀଙ୍କ ଉପରେ ଭାରି ପଡ଼ିଛି। ଜଳପ୍ରଳୟର ପ୍ରହେଳିକା ଭିତରେ ଫସି ରହିଛନ୍ତି ଅନେକ ଲୋକ। ରାସ୍ତାଘାଟ ଭାସି ଯିବାରୁ ଦୈନନ୍ଦିନ ଜୀବନ ନିର୍ବାହ କରିବା କଷ୍ଟକର ହୋଇପଡ଼ିଛି। 26ରୁ ଅଧିକ ଲୋକ ଏହି ଭୟଙ୍କର ବନ୍ୟାରେ ମୃତ୍ୟୁବରଣ କରିଥିବା ବେଳେ ଏବେ ବି ନିଖୋଜ ରହିଛନ୍ତି ଅନେକ ଲୋକ। ସେପଟେ ସର୍ଚ୍ଚ ଅପରେସନ ଜୋରଦାର କରିଛି ଉଦ୍ଧାରକାରୀ ଦଳ। ଏନ୍ଡିଆର୍ଏଫ୍ ଓ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ଟିମ୍ ଏହି ରେସ୍କ୍ୟୁ ଅପରେସନରେ ନିୟୋଜିତ ରହିଛନ୍ତି। ଦକ୍ଷିଣ କେରଳ ଏବଂ କେନ୍ଦ୍ରୀୟ କେରଳରେ ଏବେ ଲାଗି ରହିଛି ଅବିରାମ ବର୍ଷା। କେରଳର ଧୋଡୁପୁଝା, କୋକୟାର, କୁଟିକାଇ ଆଦି ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ସେପଟେ ମିନାଚାଲ, ମଣିମାଳା ଆଦି ନଦୀର ଜଳପତନ ବୃଦ୍ଧି ପାଉଥିବାରୁ ନଦୀ କୂଳିଆ ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଯେହେତୁ ଆରବ ସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଏହାର ପ୍ରଭାବରେ ଆହୁରି ବର୍ଷା ଆଶଙ୍କା ମଧ୍ୟ କରାଯାଉଛି। ତଳିଆ ଅଞ୍ଚଳରେ ଥିବା ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରିଛି କେରଳ ପ୍ରଶାସନ। ଆକାଶରେ ଉଡ଼ି ଭାସି ଯାଉଥିବା ଲୋକଙ୍କୁ କେଉଁଠି ଉଦ୍ଧାର ଚାଲିଛି ତ ଆଉ କେଉଁଠି ବୋଟ୍ ସାହାଯ୍ୟରେ ଉଦ୍ଧାର କରୁଛି ଏନ୍ଡିଆର୍ଏଫ୍। ଯୁଦ୍ଧକାଳୀନ ଭିତ୍ତିରେ କିପରି ସଭିଙ୍କ ଜୀବନ ବଞ୍ଚା ଯାଇପାରିବ, ସେ ନେଇ ତ୍ୱରିତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 2018 ମସିହାରେ କେରଳ ଦେଖିଥିଲା ଏକ ଭୟଙ୍କର ବନ୍ୟା। ଅପରୂପ ସୌନ୍ଦର୍ଯ୍ୟରେ ଭର୍ତ୍ତି ଏହି ଛୋଟିଆ ରାଜ୍ୟର ପର୍ଯ୍ୟଟନ ଭିତ୍ତିଭୂମି ପାଣିରେ ଭାସି ଯାଇଥିଲା। ହଜି ଯାଇଥିଲା ଅନେକ ଛୋଟିଆ ସହର, ମାଟିରେ ମିଶି ଯାଇଥିଲା ପରିଚୟ। ଦେଶ ଏବଂ ଦେଶ ବାହାରୁ କେରଳକୁ ସହାୟତାର ହାତ ବଢ଼ାଇଥିଲେ ଅନେକ ବ୍ୟକ୍ତି, ସଂଗଠନ ଏବଂ ସରକାର। ଆଉ ଏବେ ପୁଣି କେରଳର ବନ୍ୟା ମନେ ପକାଇ ଦେଇଛି ସେଦିନର ବିଭୀଷିକା। Bureau report, Nandighosh digital.